ସାଙ୍ଗମାନେ ଦେଖନ୍ତୁ, ମହାରାଜ ଦିବ୍ୟସିଂହ ଦେବ ଏବେ ସ୍ନାନ କରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ତାଙ୍କ ରାଜପୁରୋହିତ।
तो भैया वो राजा।
ସେବା କରିବାର ଯଦି ଇଚ୍ଛା ଥିବ ନା, ତୁମକୁ ଯେଉଁ ପଟେ ହିଁ ତୁମେ ସେବା ହିଁ କରିପାରିବ। ଦେଖନ୍ତୁ, ଭାଇ ଜଣେ ମାନେ ଗୋଟେ ଜାର୍ରେ ଆଣିକି ଗ୍ଲାସ୍ରେ ପାଣି ବି ଦେଉଛନ୍ତି। ଭାଇଙ୍କୁ ଟିକେ ଦେଖିଲେ, ଏ ଭାଇ ଜଣେ ବିଞ୍ଚଣା ଧରିକି ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ନିଜେ ପଛକେ ଝାଳରେ ବୁଡ଼ି ଯାଉଛନ୍ତି, ସେ ତାଙ୍କ ନିଜ ପ୍ରତି ପରବା ନାହିଁ। ସାଙ୍ଗମାନେ, ଯାହାକୁ ଇଂଲିଶରେ କହନ୍ତି ଇନଭିଟେସନ୍ ଆଉ ଓଡ଼ିଆରେ କହନ୍ତି ନିମନ୍ତ୍ରଣ ପତ୍ର, ଯେଉଁଟା ମହାରାଜଙ୍କ ପାଖକୁ ପଳେଇ ଆସିଛି। ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ପହଞ୍ଚିଗଲେଣି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ। ବର୍ତ୍ତମାନ ମହାରାଜ ଦିବ୍ୟସିଂହ ଦେବ ଏବେ ଆସୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସେକେଣ୍ଡ ଭିଡ଼ିଓରେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରଥମ ଭିଡ଼ିଓ ପକେଇଦେଲି, ମୁଁ ପୁରୀରେ ଅଛି। ତ ଆଜି ରଥଯାତ୍ରା, କାଲି ନେତ୍ରୋତ୍ସବ ଥିଲା। ତ ଆପଣମାନଙ୍କ ଭଲ ପାଇବା ମୁଁ ଦେଖିକି ମୋ ମନ ପୁରା ବହୁତ ଖୁସି, କାହିଁକିନା ଯେଉଁ ଭିଡ଼ିଓଟା ପକେଇଥିଲି ବହୁତ ଭ୍ୟୁ ଆସିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରଥଯାତ୍ରାରେ ଆପଣଙ୍କ ଫ୍ୟାମିଲି ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆପଣଙ୍କ ଭଲ ପାଇବା ମୋ ଉପରେ ସେମିତି ଥାଉ। 2 ଦିନ ପାଇଁ ରଥଯାତ୍ରା ଅଛି, ଟୋଟାଲି ଭିଡ଼ ଜଣାପଡ଼ୁନି, ପୁରା ଫାଙ୍କା ଫାଙ୍କା ଅଛି। ବର୍ତ୍ତମାନ ଆଜ୍ଞା ୱାଚ୍ ଭିତରକୁ ପଳେଇ ଆସିଲୁଣୁ ଯିବା ଉପରକୁ।
ସାଙ୍ଗମାନେ, ଏଠି କ'ଣ କିଛି ଅସୁବିଧା ହେଲା, ତ ଦେଖିବେ ସାଙ୍ଗେ ସାଙ୍ଗେ ସେଟା ପୁରା ଗୋଟେ ଆମ୍ବୁଲାନ୍ସ ଟାଇପ୍ର ଆଗରେ ବାଜୁଛି। ସେ ଭାଇ ଜଣେ ନେଇକି ଯାଉଛନ୍ତି। ଦେଖନ୍ତୁ, ଗୋଟେ ପେସେଣ୍ଟ ଜଣେ ଗଲେଣି, ଗୋଟେ ଅସୁବିଧା ହେଇଗଲା ସାଙ୍ଗେ ସାଙ୍ଗେ।
ସାଙ୍ଗମାନେ ଦେଖନ୍ତୁ, ମହାରାଜ ଦିବ୍ୟସିଂହ ଦେବ ଏବେ ସ୍ନାନ କରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ତାଙ୍କ ରାଜପୁରୋହିତ।
तो भैया वो राजा।
ଆମ ଓଡ଼ିଆ ମଉଡ଼ମଣିଙ୍କର ପ୍ରତ୍ୟକ୍ଷ ଦେବତା ଯିଏ ଦିବ୍ୟସିଂହ। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି। ସେଇଟା ରଥ ଉପରକୁ ଯିବେ। ସେବା କରିବାର ଯଦି ଇଚ୍ଛା ଥିବ ନା, ତୁମକୁ ଯେଉଁ ପଟେ ହିଁ ତୁମେ ସେବା ହିଁ କରିପାରିବ। ଦେଖନ୍ତୁ, ଭାଇ ଜଣେ ମାନେ ଗୋଟେ ଜାର୍ରେ ଆଣିକି ଗ୍ଲାସ୍ରେ ପାଣି ବି ଦେଉଛନ୍ତି। ଯାହା ବି ହେଉନା କାହିଁକି, ସେ ତାଙ୍କ ଅନୁସାରେ ସେ ବି ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ଟିକେ ଦେଖିଲେ, ଏ ଭାଇ ଜଣେ ବିଞ୍ଚଣା ଧରିକି ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ନିଜେ ପଛକେ ଝାଳରେ ବୁଡ଼ି ଯାଉଛନ୍ତି, ସେ ତାଙ୍କ ନିଜ ପ୍ରତି ପରବା ନାହିଁ, କିନ୍ତୁ ସେ ଅନ୍ୟ ଲୋକ ଯେଉଁମାନେ ଭକ୍ତ ବି ଆସୁଛନ୍ତି ତାଙ୍କୁ ପୁରା ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ତ ଆକ୍ଚୁଆଲି ତମେ ଦେଇଥିଲେ ପାଇବ, ଏଇ ଘଟଣାଟି ନିଶ୍ଚୟ ଆପଣମାନେ ଦେଖିପାରିବେ କିଛି ସମୟ ମଧ୍ୟରେ। ତ ମାନେ ଗୋଟେ ଜିନିଷ ଦେଖନ୍ତୁ, ନିଜେ ସେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇକି ନିଜେ ପଛେ ଝାଳରେ ବୁଡ଼ିକି ମାନେ ଧଇଁସଇଁ ହେଇଯାଉଛନ୍ତି, ତାପରେ ବି ସେ ଅନ୍ୟକୁ ମାନେ ଏମିତିଆ ଦୃଶ୍ୟ ମାନେ ଦେଖିଲା ବେଳକୁ ଆଖି ପୁରା ମାନେ ପୁରା ଆଖି ପୁରା ଲୁହରେ ପୁରା ମାନେ ଆସିଯାଉଛି କହିଲା ବେଳକୁ। ତ ଏମିତିଆ ଭାଇ ମୁଁ କେବେ ବି ଦେଖିନଥିବି। ଦେଖନ୍ତୁ, ଜଣେ ଭାଇକି ସେ ଏବେ ବର୍ତ୍ତମାନ ବିଞ୍ଚିଲେ। ତ ଆକ୍ଚୁଆଲି ଭଗବାନଙ୍କ ପାଖରେ ତୁମେ ଦେଇଥିଲେ ପାଇବ ନିଶ୍ଚିତ। ଏଇଟା ଯେଉଁ କଥାରେ ଅଛି, ତ ଦେଇଥିଲେ ନିଶ୍ଚୟ ପାଇବ ଏଇଟା। କିନ୍ତୁ ସେଇ ଜିନିଷଟାକୁ ବର୍ତ୍ତମାନ ଆପଣ ଦେଖିବେ, ତ ଯେହେତୁ ତୁମେ ସାହାଯ୍ୟ କରିଥିବ ଅନ୍ୟକୁ, ତ ନିଶ୍ଚୟ ତୁମେ ସାହାଯ୍ୟରେ ତୁମେ ଦୁଇ ଗୁଣା ପାଇବ। ଏଇଟା ପୁରା ସୁନିଶ୍ଚିତ, ଏଟାକୁ କେହି ବି ଟାଳି ପାରିବେନି। ଆଉ ଜଣେ ଭାଇ ଆସିକି ତାକୁ ଦେଖନ୍ତୁ ବିଞ୍ଚି ଦେଉଛନ୍ତି। ତ ଆକ୍ଚୁଆଲି ଭଗବାନଙ୍କୁ ଯିଏ ଦେଇଥିବ ନା, ସେ ନିଶ୍ଚୟ ତା ପ୍ରତିଫଳରେ କିଛି ନା କିଛି ପାଇବ। ତ ଆପଣମାନେ ଦେଖନ୍ତୁ, ଆଉ ଜଣେ ଭାଇ ଆସି ତାଙ୍କୁ ବିଞ୍ଚି ଦେଲେ। ତ ଏଇଟା ହିଁ ଜଗନ୍ନାଥଙ୍କର ମହିମା ଏଇଟା। ସାଙ୍ଗମାନେ, ଯାହାକୁ ଇଂଲିଶରେ କହନ୍ତି ଇନଭିଟେସନ୍ ଆଉ ଓଡ଼ିଆରେ କହନ୍ତି ନିମନ୍ତ୍ରଣ ପତ୍ର, ଯେଉଁଟା ମହାରାଜଙ୍କ ପାଖକୁ ପଳେଇ ଆସିଛି, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପଠିଆଯାଇଛି କି ଆପଣ ଆସନ୍ତୁ ଆଉ ଆମର ସେବା କରନ୍ତୁ। ଯେଉଁ ଜଗନ୍ନାଥ ଯାହାକି ଏଇଟା ମାନେ ଆଦେଶ ଅନୁସାରେ ପଠାଇଛନ୍ତି ଲୋକମାନଙ୍କୁ କି ରଜାଙ୍କୁ ଗୁହାରି କରିକି ନେଇକି ଆସ। ତ ଆପଣମାନେ ଦେଖିପାରୁଥିବେ, ପ୍ରଜାମାନେ ଏଇ ଟାଇପ୍ର ଗୁହାରି କରିକି ରଜାଙ୍କୁ ନେଇକି ଯାଆନ୍ତି। ତ ଏଇ ଟାଇପ୍ର ଦୃଶ୍ୟ ଆମକୁ ଅତୀତ କାଳରେ ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ମିଳୁନାହିଁ। ଦେଖନ୍ତୁ, ରଜା ଆଉ ଭକ୍ତଙ୍କର କେଉଁ ଟାଇପ୍ର ଦୃଶ୍ୟ। ଏଗୁଡ଼ା ସବୁ ଆପଣ ଫିଲ୍ମରେ ଦେଖିଥିବେ ଆଉ କୌଣସି ସିରିଏଲରେ କି କୌଣସି ଗୋଟେ ବହିରେ ପଢ଼ିଥିବେ, କିନ୍ତୁ ଆପଣ ଏଇ ଟାଇପ୍ର ଦୃଶ୍ୟ କେବେ ବି ଦେଖିନଥିବେ। ଦେଖନ୍ତୁ ଏଇ ଟାଇପ୍ର। ତ ଏଇଟା ହିଁ ଆକ୍ଚୁଆଲି ଶ୍ରଦ୍ଧା। ଆମେ ରଜାଙ୍କୁ ଏଇ ଟାଇପ୍ର ଶ୍ରଦ୍ଧା ହିଁ ଆଗରୁ ଦେଉଥିଲେ ଆଉ ରଜା ହିଁ ପ୍ରତିଶ୍ରୁତି ଦେଲେ କି ଯିବେ ବୋଲି। ଇଏ ଆନନ୍ଦର ଦୃଶ୍ୟ, ଇଏ ଏମିତିଆ ଦୃଶ୍ୟ ଭଗବାନ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଅନୁଗୁଳର ଯେଉଁ ଶିଶୁ ଯେଉଁ କମେଡ଼ି ଯିଏ କରନ୍ତି, ସେ ବର୍ତ୍ତମାନ ପଛପଟେ ଆଜ୍ଞା ସଂକୀର୍ତ୍ତନ କରୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି।
ଚରାଚର ଗୁରୁ ସର୍ବ ବୀଜଭୂତ କୃପାମୟ ପ୍ରସିଦାଦ୍ୟ ଜଗନ୍ନାଥ।
ଏ ଟିକେଟଟା ଦେଖେଇଲେ ଖାଇବାକୁ ଦେବେ। ତ ଯୋଉପଟେ ହେଲେ ମୁଁ ନେଇ ଆସିବି ନା ଛାଡ଼ିବିନି।
ये अंदर सेवा करते हैं क्या पंडा?
हाँ, वो सेवा भी करती है, वो स्पीक देती है टिप, वो टेलीविजन में स्पीक देती है।
तो ये क्या नाम है इनका?
ବର୍ତ୍ତମାନ ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ପହଞ୍ଚିଗଲେଣି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ବଡ଼ଦାଣ୍ଡରେ ଏବେ ଯାଉଛନ୍ତି। ବହୁତ ଦୁର୍ଲଭ ଦୃଶ୍ୟ ସାଙ୍ଗମାନେ, ଏମିତିଆ ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ମହାପ୍ରଭୁ ଯେଉଁଟା ଆମର ମହାରାଜ ଯିଏ ଦିବ୍ୟସିଂହ ଦେବ, ଯିଏ ଜଗନ୍ନାଥଙ୍କର ଚଳତି ପ୍ରତିମା, ତ ସିଏ ଏବେ ଆସୁଛନ୍ତି। ବର୍ତ୍ତମାନ ପାଲିଙ୍କି ଆସି ପହଞ୍ଚି ଯାଇଛି। ସିଏ ଏବେ ଏକା ଦର୍ଶନ କରିବାକୁ ଯିବେ। ମାନେ ବହୁତ ଭାଗ୍ୟରେ ଥିଲେ ଦୃଶ୍ୟ ଦେଖିବାକୁ ମିଳେ ସାଙ୍ଗମାନେ। ଏମିତିଆ ଦୃଶ୍ୟ ପ୍ରଭୁ ଆମକୁ କୃପା କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମହାରାଜ ଦିବ୍ୟସିଂହ ଦେବ ଏବେ ଆସୁଛନ୍ତି। ଦେଖନ୍ତୁ,